ଆସାମରୁ ବାଂଲାଦେଶକୁ ଦୁଇ ମହିଳାଙ୍କ ନିର୍ବାସନ ଉପରେ ସୁପ୍ରିମକୋର୍ଟଙ୍କ ରୋକ୍। ସାଲେହା ଖାତୁନ ଏବଂ ସର୍ବାନୁ ବେଗମଙ୍କୁ ବାଂଲାଦେଶ ପଠାଇ ଦେବା ନିଷ୍ପତ୍ତି ଉପରେ ସୁପ୍ରିମକୋର୍ଟ ସ୍ଥଗିତାଦେଶ ଜାରି କରିଛନ୍ତି। ଉଭୟ ମହିଳାଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟ ଶୁଣାଣି କରିଥିଲେ। ମଧ୍ୟବର୍ତ୍ତୀ ସ୍ଥଗିତାଦେଶ ନେଇ କେନ୍ଦ୍ର ସରକାର, ଆସାମ ସରକାର ଏବଂ ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି କରାଯାଇଛି। ଶୁଣାଣି ଶେଷ ନ ହେବା ପର୍ଯ୍ୟନ୍ତ ଦୁଇ ମହିଳାଙ୍କୁ ବାଂଲାଦେଶ ନିର୍ବାସନ କରାଯିବ ନାହିଁ। ସାଲେହା ଖାତୁନ ଏବଂ ସର୍ବାନୁ ବେଗମଙ୍କୁ ଆସାମର ବିଦେଶ ଟ୍ରିବ୍ୟୁନାଲ ବିଦେଶୀ ଘୋଷଣା କରି ବାଂଲାଦେଶ ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ କାୟମ ରଖିଥିଲେ ହାଇକୋର୍ଟ। ଏବେ ଉଭୟଙ୍କୁ ସୁପ୍ରିମକୋର୍ଟରୁ ମଧ୍ୟବର୍ତ୍ତୀ ଆଶ୍ୱସ୍ତି ମିଳିଛି। ଆସାମରୁ ବାଂଲାଦେଶକୁ ଦୁଇ ମହିଳାଙ୍କ ନିର୍ବାସନ ଉପରେ ସୁପ୍ରିମକୋର୍ଟଙ୍କ ରୋକ୍। ସାଲେହା ଖାତୁନ ଏବଂ ସର୍ବାନୁ ବେଗମଙ୍କୁ ବାଂଲାଦେଶ ପଠାଇ ଦେବା ନିଷ୍ପତ୍ତି ଉପରେ ସୁପ୍ରିମକୋର୍ଟ ସ୍ଥଗିତାଦେଶ ଜାରି କରିଛନ୍ତି। ଉଭୟ ମହିଳାଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟ ଶୁଣାଣି କରିଥିଲେ। ମଧ୍ୟବର୍ତ୍ତୀ ସ୍ଥଗିତାଦେଶ ନେଇ କେନ୍ଦ୍ର ସରକାର, ଆସାମ ସରକାର ଏବଂ ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି କରାଯାଇଛି। ଶୁଣାଣି ଶେଷ ନ ହେବା ପର୍ଯ୍ୟନ୍ତ ଦୁଇ ମହିଳାଙ୍କୁ ବାଂଲାଦେଶ ନିର୍ବାସନ କରାଯିବ ନାହିଁ। ସାଲେହା ଖାତୁନ ଏବଂ ସର୍ବାନୁ ବେଗମଙ୍କୁ ଆସାମର ବିଦେଶ ଟ୍ରିବ୍ୟୁନାଲ ବିଦେଶୀ ଘୋଷଣା କରି ବାଂଲାଦେଶ ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ କାୟମ ରଖିଥିଲେ ହାଇକୋର୍ଟ। ଏବେ ଉଭୟଙ୍କୁ ସୁପ୍ରିମକୋର୍ଟରୁ ମଧ୍ୟବର୍ତ୍ତୀ ଆଶ୍ୱସ୍ତି ମିଳିଛି।